ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ସାଇକ୍ଲୋନ୍ ଆସାନି ବା ବାତ୍ୟା ଆସାନିକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ପରେ ପରେ ଏହା ଉତ୍ତର ଦିଗକୁ ଗତି କରିବ, ତାମାନେ ଧୀରେ ଧୀରେ ଉପକୂଳ ଆଡ଼କୁ ଗତି କରିବ। ଉପକୂଳ ଆଡ଼କୁ ଗତି କଲା ପରେ ତାହା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହୋଇକି ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ, ଯାହାକି ଆସନ୍ତା 23 ତାରିଖରେ ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗରେ ମାଡ଼ ହେବ, ଯାହାର ପ୍ରଭାବରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ କିଛି କିଛି ଏରିଆ ମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷା ଆଉ ପବନର ବେଗ ମଧ୍ୟ 100 କିଲୋମିଟର ଉପରକୁ ଟପିପାରେ। ତ ପ୍ରକୃତରେ ଏହି ସାଇକ୍ଲୋନ୍ ଆସାନି କୁଆଡ଼କୁ ଗତି କରିବ, କେଉଁଠି ଲ୍ୟାଣ୍ଡଫଲ୍ କରିବ, ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ତାର ପବନର ବେଗ କେତେ ରହିବ, ତା ଛଡ଼ା କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ ଏ ବାତ୍ୟା, କେଉଁ ଏରିଆରେ ତାହା ଲ୍ୟାଣ୍ଡଫଲ୍ କରିବ, ଆମ ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ମଧ୍ୟ କେତେ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଲଘୁଚାପ ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଉ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ। ଗତ 16 ତାରିଖରେ ସୃଷ୍ଟି ହୋଇଥିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟଟି ତାହା ଅଧିକ ଇଣ୍ଟେନ୍ସିଫାଇ ହେଉଛି ବା ତାହା ଅଧିକ ଘନୀଭୂତ ହେଉଛି। ଆସନ୍ତା କିଛି ଘଣ୍ଟା ମଧ୍ୟରେ ତାହା ଏକ ଲୋ ପ୍ରେସର ଏରିଆ ବା ଏକ ଲଘୁଚାପ କ୍ଷେତ୍ରରେ ମଧ୍ୟ ପରିଣତ ହୋଇଯିବ। ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ପରେ ଏହା ଆହୁରି ଅଧିକ ଇଣ୍ଟେନ୍ସିଫାଇ ହେବ ବା ଆହୁରି ଅଧିକ ଘନୀଭୂତ ହେବ, ଟୁୱାର୍ଡସ୍ ନର୍ଥ ଆଡ଼କୁ ଗତି କରିବ, ତାମାନେ ଉତ୍ତର ଦିଗକୁ ଗତି କରିବ। ଏହା ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ପାଖାପାଖି 22 ତାରିଖ ରାତି 23 ତାରିଖ ସୁଦ୍ଧା ଏହା ସ୍ଥଳଭାଗ ଅତିକ୍ରମ କରିବ। ଆଉ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, ତା ପୂର୍ବରୁ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାରେ ମଧ୍ୟ ପରିଣତ ହୋଇଯିବ। ତ ପ୍ରକୃତରେ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, କେତେ ପ୍ରଚଣ୍ଡ ତାଣ୍ଡବ କେଉଁଠି ରଚିବ, ଏସବୁ ତ ଜାଣିବା। କିନ୍ତୁ ତା ପୂର୍ବରୁ ଜାଣିକି ରଖନ୍ତୁ, ଆସନ୍ତା 4 ଦିନ ପର୍ଯ୍ୟନ୍ତ, ତା ମାନେ ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ, 20, 21 ତାରିଖ ପର୍ଯ୍ୟନ୍ତ ଆମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଦିନର ହେଉ କିମ୍ବା ରାତିରେ ହେଉ, ତାପମାତ୍ରା ପାଖାପାଖି 4ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ, ଯାହାର ପ୍ରଭାବରେ ପ୍ରଚଣ୍ଡ ଖରାତାତିର ପରିମାଣ ବୃଦ୍ଧି ପାଇବ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ପାରଦ 41 ଡିଗ୍ରୀ, 42 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। 10ରୁ 12ଟି ଜିଲ୍ଲାମାନଙ୍କରେ ପାରଦ ପାଖାପାଖି 40 ଡିଗ୍ରୀ ଉପରକୁ ମଧ୍ୟ ଯାଇପାରେ, ଯେଉଁଥିପାଇଁ କି ଏସ୍ଆର୍ସି ବା ସ୍ପେଶାଲ ରିଲିଫ୍ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ଅତ୍ୟଧିକ ଖରାରେ ଘର ବାହାରକୁ ନ ବାହାରିବା ପାଇଁ ଜନସାଧାରଣମାନଙ୍କୁ ପରାମର୍ଶ ଦିଆଯାଇଛି, କାରଣ ସନଷ୍ଟ୍ରୋକ୍ ବା ଅଂଶୁଘାତ ହେବାର ମଧ୍ୟ ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ଯଦି ଅତ୍ୟାବଶ୍ୟକ କାମରେ ଘର ବାହାରକୁ ବାହାରୁଛନ୍ତି, ତାହେଲେ ପାଖରେ ପାଣି ବୋତଲ ସହିତ ଛତା ନେଇକି ମଧ୍ୟ ଯିବା ଆସିବା କରନ୍ତୁ, ଯାହାଦ୍ୱାରା ଏ ପ୍ରଚଣ୍ଡ ଅଗ୍ନି ବର୍ଷା ହେଲା ଭଳିଆ ଖରା ତାତିରୁ ଆମେ ନିଜକୁ ସୁରକ୍ଷିତ ରଖିପାରିବା, ସନଷ୍ଟ୍ରୋକ୍ କିମ୍ବା ଅଂଶୁଘାତରୁ ମଧ୍ୟ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ତ ଆସନ୍ତା 21, 22 ତାରିଖ ପର୍ଯ୍ୟନ୍ତ ପାଗ ଏମିତି ରହିବ। ପରେ ପରେ ପାଗରେ ପରିବର୍ତ୍ତନ ହେବ। ଏଇଥିପାଇଁ ଯେଉଁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି, ଯାହାକି ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ଆଉ କିଛି ସମୟ ମଧ୍ୟରେ ପରିଣତ ହେବ, ତାହା ଅଧିକ ଇଣ୍ଟେନ୍ସିଫାଇ ହେଇକି 23 ତାରିଖ ସୁଦ୍ଧା ତାହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଅତିକ୍ରମ କରିବ, ଯେତେବେଳେ କି ତାହା ଏକ ବାତ୍ୟାର ପରିଣତ ହୋଇସାରିଥିବ ବା ଏକ ସାଇକ୍ଲୋନ୍ ଫର୍ମେସନ୍ ହୋଇସାରିଥିବ। ତ ଆମ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ କ'ଣ ପଡ଼ିବ? ଦେଖନ୍ତୁ, ବିଭିନ୍ନ ୱେଦର ଫୋରକାଷ୍ଟ ମଡ଼େଲ, ଯେମିତିକି ଜିଏଫ୍ଏସ୍ ବା ଗ୍ଲୋବାଲ୍ ଫୋରକାଷ୍ଟ ସିଷ୍ଟମ୍, ଯେଉଁ ଆମେରିକୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର, ସେ କହୁଛି କି ଏହା ମିଆଁମାର ଆଡ଼କୁ ଗତି କରିବ। ୱିଣ୍ଡି.କମ୍ କହୁଛି ଏହା ବାଂଲାଦେଶ ଆଡ଼କୁ ଗତି କରିପାରେ। କିନ୍ତୁ ଏକ୍ୟୁ ୱେଦର, ଆଉ ଗୋଟେ ଘରୋଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଆମେରିକାର, ତାର ମୁଖ୍ୟ ଯିଏ ଅଛନ୍ତି ଜେସନ୍ ନିକଲସଙ୍କ ଆକଳନ ମୁତାବକ, ଯେହେତୁ ଲଘୁଚାପଟି ବାରମ୍ବାର ଦିଗ ପରିବର୍ତ୍ତନ କରିବ, ଏହା ମିଆଁମାର ଆଡ଼କୁ ଯାଇପାରେ କିମ୍ବା ବାଂଲାଦେଶ ଆଡ଼କୁ ଯାଇପାରେ କିମ୍ବା ତାହା ଉତ୍ତର ପୂର୍ବ ଭାରତ ଆଡ଼କୁ ମଧ୍ୟ ଯାଇପାରେ। ତ ଉତ୍ତର ପୂର୍ବ ଭାରତ ମାନେ ଆମ ଉପକୂଳ ବଙ୍ଗୋପସାଗର ଆଡ଼କୁ ମଧ୍ୟ ଆସିପାରେ, ଯାହାର ସମ୍ଭାବନା କିନ୍ତୁ ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ତାହାକୁ ଖଣ୍ଡନ କରୁଛନ୍ତି। ଏଇଥିପାଇଁ କାରଣ ଯେଉଁ ହାଇ ପ୍ରେସର ଜୋନ୍ ରହୁଛି, ବର୍ତ୍ତମାନ ଯେଉଁ ଶୁଷ୍କ ଜଳୀୟ ବାଷ୍ପ ଯେଉଁ ପ୍ରବାହିତ ହେଉଛି, ଏହାର ପ୍ରଭାବରେ ଲଘୁଚାପ କିମ୍ବା ବାତ୍ୟାର ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ବିଶେଷ କରି ପଡ଼ିବ ନାହିଁ ବୋଲି ବିଭିନ୍ନ ପାଣିପାଗ ବିଜ୍ଞାନ କେନ୍ଦ୍ରମାନେ ଆକଳନ କରୁଛନ୍ତି। କିନ୍ତୁ ଯେହେତୁ ଜଳବାୟୁର ପରିବର୍ତ୍ତନ ଘଟୁଛି, ଗତ 3 ବର୍ଷ ହେଲା କଣ୍ଟିନ୍ୟୁଅସଲି ଆପଣମାନେ ଦେଖିବା ପାଇଁ ପାଉଥିବେ, 2019ରେ ଫନି ହେଉ, ଓଡ଼ିଶାରେ ପୁରୀରେ ମାଡ଼ ହେଲା, 2020 ମସିହାରେ ଅମ୍ଫାନ ହେଉ କିମ୍ବା 2021 ମସିହା ମାନେ ଗତ ବର୍ଷ ୟସ୍ ବାତ୍ୟା ହେଉ, ଏସବୁ ଯାକ ଆମ ଓଡ଼ିଶାରେ ମାଡ଼ ହୋଇଥିଲେ ଏପ୍ରିଲ ମେ ମାସରେ। କିନ୍ତୁ ଏଇ ଯେଉଁ ସାଇକ୍ଲୋନ୍ ଆସାନି ଯେଉଁ ଆସୁଛି, ମାର୍ଚ୍ଚ ମାସରେ ହିଁ ଆସୁଛି, ଯାହାକି ଆମ ଓଡ଼ିଶା ଉପରେ ଏହାର ଇମ୍ପାକ୍ଟ ପଡ଼ିବାର ସମ୍ଭାବନା ଯଥେଷ୍ଟ କମ୍ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି କ୍ଲିୟର ଭିଜୁଆଲ୍ ଆସିନାହିଁ କି କେଉଁ ଜାଗାରେ ତାହା ଲ୍ୟାଣ୍ଡଫଲ୍ କରିବ, ସେ କୁଆଡ଼କୁ ଗତି କରିବ, ଏସବୁର ଭିଜୁଆଲ୍ ଆଉ କିଛି ସମୟ ମଧ୍ୟରେ ଯେତେବେଳେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଯିବ ଘୂର୍ଣ୍ଣିବଳୟଟି, ସେତେବେଳେ ତାର ଦିଗ ସମ୍ପୂର୍ଣ୍ଣ ଧୀରେ ଧୀରେ କ୍ଲିୟର ହେବ, କ୍ଲାରିଟି ଆସିଯିବ। ଯାହା ବି କିଛି କ୍ଲାରିଟି ଆସିବ, ଯାହା ବି କିଛି କ୍ଲିୟର ଭିଜୁଆଲ୍ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ପ୍ରକୃତରେ ଏ ବାତ୍ୟା କେଉଁ ଜାଗାରେ ମାଡ଼ ହେବ, କେତେ ତାଣ୍ଡବ କରିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ କିଛି ସମୟ ମଧ୍ୟରେ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।